ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ବେଳେ ବିଜୁଳି କଟିଯିବାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ରାଜ୍ୟର ଅନ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ ବ୍ୟବସ୍ଥା ଉପରେ ସନ୍ଦେହ ଉପୁଜିଛି। ସେଠାରେ ଜେନେରେଟର ଠିକ୍ କାମ କରୁଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ନୟାଗଡ଼ରେ ପ୍ରାଣ ହରାଇଥିବା ରୋଗୀଙ୍କ ସ୍ତ୍ରୀ କହିଛନ୍ତି, ଡାୟାଲିସିସ୍ ଚାଲିଥିବା ବେଳେ ବିଜୁଳି କଟିଯାଇଥିଲା ଏବଂ ଜେନେରେଟର ନ ଲଗାଯିବାରୁ ତାଙ୍କ ସ୍ୱାମୀ ପ୍ରାଣ ହରାଇଛନ୍ତି। ତେବେ ଏଡିଏମ୍ଓ କହିଛନ୍ତି, ରୋଗୀଙ୍କ ଅବସ୍ଥା ଗୁରୁତର ଥିଲା ଏବଂ ତାଙ୍କର କିଡନୀ ଫେଲୁଅର ହେବାରୁ ମୃତ୍ୟୁ ଘଟିଛି।
ବିଦ୍ୟୁତ କଟିଗଲା, ଜୀବନ ଚାଲିଗଲା। ଡାୟାଲିସିସ୍ ବେଳେ ରୋଗୀଙ୍କ ମୃତ୍ୟୁ। କିଡନୀ ରୋଗରେ ଆକ୍ରାନ୍ତ ସ୍ୱାମୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ। ଭାବିଥିଲେ ଡାୟାଲିସିସ୍ ହେବ ଆଉ ସ୍ୱାମୀଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିବ। ହେଲେ ହସ୍ପିଟାଲରେ ଚାଲିଗଲା ଜୀବନ।
ଟେକ୍ନିସିଆନ୍ କହିଲେ, ନେଇକି ଆସ, ମୁଁ କରେଇଦେବି। ନେଇକି ତ ଯାଇଛି, 5-10 ମିନିଟ୍ ତ ଡାଇଲିସିସ୍ ହେଇଛି ତ ଲାଇନ୍ ପଳେଇଲା। ମୋ ଧନର ତ ଜୀବନ ପଳେଇଲା। ତାପରେ ଲାଗି ପଡ଼ିଲେ ଟେକ୍ନିସିଆନ୍, ମ୍ୟାନେଜର ଗଲେ ଜେନେରେଟର ଲଗେଇବାକୁ, ଜେନେରେଟର ବି କାମ କଲାନି।
ଶନିବାର ସକାଳ ପ୍ରାୟ 10ଟା। ଦଶପଲ୍ଲା ଏନ୍ଏସି ମହୁଲିଆର ଗଙ୍ଗାଧର ସ୍ୱାଇଁ କିଡନୀ ରୋଗରେ ଆକ୍ରାନ୍ତ ଥିବାରୁ ଡାୟାଲିସିସ୍ ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ଡାକ୍ତର ଡାୟାଲିସିସ୍ ପ୍ରକ୍ରିୟା ଆରମ୍ଭ କଲେ। 5ରୁ 7 ମିନିଟ୍ ଡାୟାଲିସିସ୍ ଚାଲିବା ପରେ ହଠାତ୍ ବିଜୁଳି କଟିଯାଇଥିଲା। ଜେନେରେଟର ଅପରେଟରଙ୍କୁ ତୁରନ୍ତ ଡକାଯାଇଥିଲେ ମଧ୍ୟ ତାଙ୍କର ଦେଖା ମିଳିନଥିଲା। ପ୍ରାୟ ଘଣ୍ଟାଏ ଧରି ଧାଁ ଦୌଡ଼ ଚାଲିଲା। ଶେଷରେ ଅଧା ଡାୟାଲିସିସ୍ ଅବସ୍ଥାରେ ଗଙ୍ଗାଧର ପ୍ରାଣ ହରାଇଥିଲେ।
ତଦନ୍ତ କରିବେ, ସିଡିଏମ୍ କରିବେ ବା କଲେକ୍ଟର ଜାଣିବେ ସେ କିଏ ଥିଲା ଡ୍ୟୁଟିରେ, ସେ ପ୍ରକୃତରେ ସେ ଲୋକ ଅଛି ନା ନାହିଁ, ଇଲେକ୍ଟ୍ରିକ୍ ବାଲା ତା ଠିକ୍ କାମ କରିଛି ନା ନାହିଁ, ତା କାମ ଆଉ କିଏ କରୁଥିଲା, କାହିଁ କଲା ନାହିଁ, ତଦନ୍ତ ନିଶ୍ଚୟ ଦରକାର।
ରୋଗୀର ମୃତ୍ୟୁ ହେଇଛି କେବଳ ତାର ରୋଗ ଯୋଗୁଁ, କିଡ଼ନୀ ଫେଲିଓର ଯୋଗୁଁ ହେଇଛି। ୟା ଯୋଗୁଁ ଯେ ଏମିତି ପାୱାର ସପ୍ଲାଏ ବନ୍ଦ ହେଲା ପରେ ଅଘଟଣ ହେଲା, ଏଇଟା ଅମୂଳକ ଏଇଟା।
କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ନୟାଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯାହା ରାଜ୍ୟର ସ୍ୱାସ୍ଥ୍ୟ ସେବା ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।